ସିଝିଗଲାଣି ତ ପକେଇଦେବା ପନିର। ପୁରା ରେଡ଼ି ହେଇଗଲା। ମୁଁ ଧନିଆ ପତ୍ର ପକେଇ ଦେଉଛି ସବୁ କାଟି।
ମାନେ କାଲିକା ଭାତ ଯୋଉ ନ ଖାଇଲା ବେଳକୁ ଦେହ କଣ ହେଇଗଲା। ଖାଇଲା ପରେ ଯେମିତି ଲାଗୁଛି ମୋ ଜୀବନଟା ପଶିଲା କି।
ହଁ, ଆଉ ସକାଳେ ଯୋଉ ପୁରୀ ସିଙ୍ଗଡ଼ା ସବୁ ଗିଳିଥିଲୁ, ସେଇଟା ପଶିଲା।
ଯେତେ ଜନ୍ମ ଖାଲି ଭାତ ଟିକେ ନହେଲେ ନାହିଁ।
ସେଇ ଖୁସିରେ ମୁଁ ତମକୁ ଟିକେ ନାକୁ ଏଇଟା ପାପା ଦେଇକି ଦେଲିନି। ଗର୍ଜେସ୍ your ଖାଇବା, your ଥୋଡ଼ି ନାକ, your eyebrow, your hair, your କାନ ଝୁମକା ହେଲା, ଇୟର ଖାଇବା। What ଆର୍ ପାଗ।
Hi friend, good morning, welcome back my new vlog. Jay Jagannath.
So hi friend, welcome back to my channel Kabita dot Bubu Golu Sahil Wow, ତୋ ବୋପା ମୁଁ।
Sagar.
ସୋ ଫ୍ରେଣ୍ଡ, ଦେଖନ୍ତୁ ଦଶହରା ଅଷ୍ଟମୀ ଆପଣଙ୍କର କେମିତି ବୁଲାବୁଲି ରହିଲା। ତ କେତେ ଭାଇ ଭଉଣୀ ଆମକୁ ଦୂର ଦୂରରୁ ଦେଖିଲେ, ମେସେଜ ମାଧ୍ୟମରେ କହିଲେ, ଆମେ କ୍ଷମା ମାଗୁଛୁ ଯେ ଆପଣଙ୍କ ସହ ଭେଟବାଟ ହେଇପାରିଲା ନାହିଁ, କିନ୍ତୁ ଦିନ ସରିନାହିଁ।
ଆହୁରି ଅଛି।
ଦିନ ସରିନାହିଁ, ଆହୁରି ଦଶମୀ ଅଛି, ଭସାଣି ଅଛି, ବାଲିଯାତ୍ରା ଅଛି, ବଡ଼ ଓଷା ଅଛି, ଧବଳେଶ୍ୱର ଅଛି, ଅଛି ନା ନାଇଁ? ଅଛି। ଆପଣଙ୍କ ସହ ଦେଖା ନିଶ୍ଚୟ ହବ, ବ୍ୟସ୍ତ ହବାର ନାହିଁ। ଆଉ ଯେଉଁମାନେ ପାଖେଇ ଲୋକ ଅଛନ୍ତି, ମୋ ଆଡ଼ୁ ଗୁପଚୁପ୍ ଫ୍ରି, ଦେଖା ହେଲେ। ତ ବର୍ତ୍ତମାନର ଯେଉଁ ଘଟଣାଟି ହଉଛି, ଏ ଛୁଆଟି ଏଠି କାଉଲୁ ବାଉଲୁ ହେଇଛି।
ପାଖ ପିଲା, ମତେ ଗୁପଚୁପ ଦିଅ।
କଦଳୀ ଗଛ।
ହଁ, ଦିଅ।
ଏ ଭାଡ଼ିରେ ନେଇ ପୁରେଇ ଦେ, ନଟି ରହିଥାଉ। ସୋ ଆମର କୋ ଆକ୍ଟର ଦେଖନ୍ତୁ। ତୋର କଣ ହେଲା? ଏ ଆକୁ ବାମୁଣୀ ବେଙ୍ଗ ତାକୁ ବର୍ତ୍ତମାନ।
ଆଟାକ୍ କରୁଛି।
ସୋ ଆପଣ ଦେଖନ୍ତୁ, ଆପଣଙ୍କର କୋ ଆକ୍ଟର କଣ କହୁଛନ୍ତି ଶୁଣନ୍ତୁ।
କହିବାକୁ କିଛି ଇଏ ନାହିଁ।
ବସି ଯାଉନାହାନ୍ତି, ବସିକି କୁହ।
ନାଇଁ, ବେଙ୍ଗ ପେଟରୁ ଜନ୍ମ ହେଲା ଅବିକା।
ତ ଆପଣମାନେ ଦେଖୁଥିବେ, ଏଇ ସବୁ ଟୋକାଟାକରି ଆମର କୋ ଆକ୍ଟର ଏଠି ସବୁ ବସିଛନ୍ତି। ଆପଣ ଆକୁ ବି ଦେଖନ୍ତୁ, ଇଏ ବିଚାରା କ'ଣ ଆଉ କରିବ, କିଛି ଜାଣିପାରୁନାହିଁ ନା କିଛି ଶୁଣିପାରୁନାହିଁ। ତାର ଏକା ନଡ଼ିଆ ତା ଭାଇ ଜନେଇ ରହିଛି ଯେ ମୋ ଭାଇ ମୋତେ କାହିଁକି ଧରୁନାହିଁ, କ'ଣ ପାଇଁ ଧରୁନାହିଁ। ଫ୍ରେଣ୍ଡ, ଦଶହରାରେ ତ ବୁଲାବୁଲି ପ୍ରବଳ ହେବ, ବୁଝିଲ? ତେଣୁକରି ଗାଡ଼ି ସାଉଣ୍ଡ ବି ହେଉଥିଲା, ଗୋଟେ ଇଞ୍ଜିନ୍ ଅଏଲ୍ ପକାଇବାକୁ ଆଣିଛି ଏଠି। ଏ ଭାଇଟାକୁ ଆମର ଚିହ୍ନିଥାବ, ରାଉଡ଼ି ରାଠୋର। ସୋ ତେଲ ପକା ହେବ, କାହିଁକିନା ଗାଡ଼ିର ଏକା ବୁଲାବୁଲି ପ୍ରବଳ ହେଉଛି। ତେଲ ଟିକେ ପକାଇଦେଲେ ଗାଡ଼ି ପୁରା ଫ୍ରିରେ ଚାଲିବ, କାହିଁକିନା ଆର ବି ପେଟ ପାଉଣା ଅଛି, ଜାଣିଥିବ। ତେଣୁକରି ଆଉ କ'ଣ କରିବା, ଏଇ ଭଙ୍ଗା ଦତଳା ଗାଡ଼ିକି ଧରିକି ମୁଁ ବୁଲୁଛି, ଭାଙ୍ଗି ଭୁଙ୍ଗି ଯାଇଛି, ଆଗେ ସବୁ ଢେଲା ପଡ଼ିଛି। ଏଇଆକୁ ଏକା ବର୍ତ୍ତମାନ ତେଲ ଫେଲ ପକେଇବି, ଆଉ ଟିକେ ତାକୁ ଚକାଚକ କରିବି, ଧୁଆ ଧୁଇ କରିକି ତାପରେ ଏଇଥିରେ ଦଶହରା ବୁଲା ହେବ। ଆଉ କ'ଣ, ଆଜି ତ ଆଉ ଏତେ ବୁଲା ହେବ ନାହିଁ, ଯାଇ ପୁଣି ଦଶମୀ ଗୋଟା ବୁଲା ହେବ, ଭସାଣି ଗୋଟା ବୁଲା ହେବ। ଭସାଣି ତ କେଉଁଠି ନେଇ ଗାଡ଼ି ଥୋଇଦେଲେ ଚାଲି ଚାଲିକି ବୁଲିବାକୁ ପଡ଼ିବ। ଆଉ ଦଶମୀ ଆଉ ଭସାଣି ଟୋଟାଲ୍ ଗାଡ଼ି ପୁରେଇ ଦେବେ ନାହିଁ ମାର୍କେଟ ଭିତରକୁ। ତେଣୁକରି ତେଲ ପକାଇଦେଲେ ଏଇ ଲୋକାଲ୍ ମାର୍କେଟରେ ଯାହା ବୁଲାବୁଲି ହେବ, କାହିଁକିନା ଗାଡ଼ି ବହୁତ 3-4 ମାସ ହେଇଗଲାଣି ଗାଡ଼ି ମୁଁ ତେଲ ପକାଉନଥିଲି। ତ ଆଜି ଆସିଛି, ଫାଇନାଲ୍ ତେଲ ପକାଇଦେବି। ଆଉ କ'ଣ, ଏ ଭଲରେ ପକାରି ହଁ ଗାଡ଼ିଟା, ନହେଲେ ମୋର ବହୁତ ହଇରାଣ ହେଉଛି। ସୋ ଫ୍ରେଣ୍ଡ, କ'ଣ କରିବା, ତାର ବି ପେଟ ପାଉଣା ଅଛି, ବୁଝିପାରୁଥିବ ଯେଉଁମାନଙ୍କର କାର୍ ବାଇକ୍ ସବୁ ଅଛି, ତ ତେଲ ତ ସେ ନିହାତି ଖାଇବ। ଆଉ ଏଇଟା ତ ଜାଣିଥିବ ଆମ ତ୍ରିଶୂଳିଆ ମାର୍କେଟ ଏଇଟା। ଆଉ ଇଏ ଭାଇ ଗ୍ୟାରେଜ ଆମର ହେଡ଼୍ ମିସ୍ତ୍ରୀ, ଆସିକି ଆଙ୍କ ପାଖରେ କାମ କରିବ। ବଢ଼ିଆ ଟୋକା, ଛନଛନିଆ ଟୋକା। ବାହାରିଲୁ ଲକ୍ଷ୍ମୀ ନେ କ'ଣ ନୃସିଂହ ଅଟୋ ପାର୍ଟସ୍, ଏଠିକି ଆସିକି ବଢ଼ିଆ ପ୍ରକାର କାମ।
ସବୁ ଆଭେଲେବଲ୍ ଅଛି, କାମ ଅଛି, ସବୁ ଅଛି।
ସବୁ ଅଛି।
ଯାହା କରିପାରିବ।
ଯାହା କରିପାରିବ। ଦୋକାନ ମାଲିକ ପାର୍ଟସ୍ ତେଲ ପକେଇଲେ ଚେନ୍ଟା ଟିକେ ଟାଇଟ୍ କରିଦେବୁ, ବଢ଼ିଆ କାମ ହେଲା। ତ ନିହାତି ଆସିବେ।
ତ ଫ୍ରେଣ୍ଡ, ଆଜି ହେଉଛି ନବମୀ। ତ ଯେହେତୁ ନବମୀ ଅଛି, ଆଜି ମୋର କାଲିଠୁ ଖିଆ ନାହିଁ, ମାନେ ଆଜି ମୋର ସ୍ପେଶାଲ୍ ଖାଇବା ହେବ। ମୁଁ କହିଥିଲି ଆଜି ମୁଁ ଖାଇବି ଛେନା ପନିର ତରକାରୀ। ତ ମୁଁ ଆଇଲା ବେଳକୁ କାଲି ନେଇକିନା ଆସିଲି ଛେନା, ସେ ଯେଉଁ ପନିର ଯେମିତି ମୁଁ ଖୋଜେ ସେମିତି ପନିର ନେଇକିନା ଆସିଥିଲି 250 ଖଣ୍ଡେ। ତ ସେଇଆକୁ ତ କରିବି। ତ ବହୁତ ଇଚ୍ଛା ହେଲାଣି କରି ଖାଇବା ପାଇଁ, କାହିଁକିନା କାଲିଠୁ କିଛି ଖିଆ ନାହିଁ। ମୋତେ ଭୋକ ଏତେ ଜୋର ଲାଗିଲାଣି, ଭାତ ତ ହେଇଗଲାଣି। ଯାଉଛି ସବୁ କାଟି କୁଟି ସଜାଡ଼ି ସଜାଡ଼ି ରଖିଦେଇଛି। ଆଉ ପାଗ ଏମିତିଆ ପାଗରେ ଖାଲି ବୁଲିବା କିଛି ଅଲଗା, ମଜା କିଛି ଅଲଗା। ତ ପାଗ ମାନେ ଏତେ ସୁନ୍ଦର ପାଗ ହେଇଛି, ବର୍ଷା ତ ନିହାତି ହେବ, ମୁଁ କହୁଛି ନ ହଉ, କାହିଁକିନା ଆଜି ଯେହେତୁ ନବମୀ, କାଲି ହେଉଛି ଦଶହରା, ଆଉ ଭସାଣିରେ ଆମେ ବୁଲି ପାରିବାନି। ତ ଯେହେତୁ ପରଦିନ ହେଉଛି ଭସାଣି, ତ ଆଜି ଲୋକ ବି ନବମୀରେ ବହୁତ ଲୋକ କେଉଁଠି ପୂଜା ପାଠ କରିଥିବେ। ଅଷ୍ଟମୀ ଆମେ ଅଷ୍ଟମୀରେ କରୁଛୁ, କେଉଁଠି ଦଶମୀରେ କିଏ ଓଷା କରିଥିବେ, ପୂଜା କରିଥିବେ, କିଏ ନବମୀରେ କେଉଁଠି କରିଥିବେ, କିନ୍ତୁ ଆମର ଏପଟ ଲାଇନ୍ରେ ସବୁ ଅଷ୍ଟମୀରେ ହିଁ ପୂଜା କରନ୍ତି। ତ ଆପଣଙ୍କ ଆଡ଼େ କେଉଁଠି କେମିତି ପୂଜା ହୁଏ, ତାକୁ ନିଶ୍ଚୟ ଆମକୁ କମେଣ୍ଟ କରି କହିବେ, କାହିଁକିନା ଆମେ ଏଠି ଅଷ୍ଟମୀରେ ପୂଜା କରୁଛୁ, ଆପଣଙ୍କ ଆଡ଼େ ନବମୀ ହେଉ କି ଦଶମୀ ହେଉ କେମିତି ପୂଜା କରନ୍ତି? ତ ଆମର ସେମିତି ହିଁ ପୂଜା ହୁଏ। ତ ଓଷା ବି ଏମିତି ରୁହେ। ଆମର ଏଇ ବ୍ରତ, ମୁଁ ଏଇ ବ୍ରତ କାଲି ଆମେ ପୂଜା କରିଥିଲି, ବ୍ରତ ପିନ୍ଧି ଦେଇଛି। ଆମେ ମାନେ ଆମରି ମୁଁ ସେଇପଟ ଲାଇନ୍ରେ କେବଳ ବୁଲୁଛି, ମୁଁ ଆଉ କୋଉ ଲାଇନ୍ ବୁଲିନି। ତ ଭାବୁଛି ଆଜି ଆଙ୍କୁ କହିବି ଟିକେ ଯିବା ବୁଲାବୁଲି କରିବାକୁ, ବୁଲିବାଲି ଦେଇକିନା ଟିକେ ଆସିବା। ତ ଫ୍ରେଣ୍ଡ, ଏଇ ଶାଢ଼ୀଟା ଦେଇଥିଲେ ମୋ ବଡ଼ ମା, ମୋ ବଡ଼ ମା ଦେଇଥିଲେ, ତ ମୁଁ ଏଟାକୁ ପିନ୍ଧି ଦେଇଛି ଆଜି। ତ ଆଜି ପୂଜା ଭାରି ଇଚ୍ଛା ହେଲା ପିନ୍ଧିବାକୁ। ତ ଇଏ ବି ଗୋଟେ କଟନ୍ ଶାଢ଼ୀ କିଣିଥିଲେ କାଲି ପିନ୍ଧିବା ପାଇଁ। ମୁଁ କଟନ୍ ଶାଢ଼ୀ ପିନ୍ଧିଲିନି, ଯେହେତୁ ମୁଁ ଆଉ ଗୋଟେ ଶାଢ଼ୀ କିଣିଥିଲି, ମାନେ କିଣିନଥିଲି, ସେଇଟା ମୋ ବଡ଼ ଭଉଣୀ ଶାଢ଼ୀଟା ନୂଆଟା ଆଣିଥିଲା, ତାକୁ ପସନ୍ଦ ହେଲାନି, ସେ ମୋତେ ଦେଇଦେଲା, ନେଇ ତୁ ପିନ୍ଧି। ତ ମୁଁ ନେଇ ଆସି ସେଇଟା ବ୍ଲାଉଜ୍ ଫ୍ଲାଉଜ୍ କରି ମୁଁ ପିନ୍ଧିଦେଇଛି। ତ ଏଇଟା ବି ମୋତେ ବଡ଼ ମା ଦେଇଥିଲା, ଆଜି ପିନ୍ଧିଦେଇଛି। କାଲି ଯେଉଁଟା ଇଏ ଦେଇଛନ୍ତି, କାଲି ସେଇଟା ପିନ୍ଧିବି। ତିନି ଦଶହରା ଯେହେତୁ 3-4 ଦିନ ଯାକ ସେମିତି ପୂଜା କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ଫଟାଫଟ ରୋଷେଇ କରିଦିଏ।
ତ ଏଠି ସବୁ କାଟିକି ମୁଁ ସଜାଡ଼ି ଦେଇଛି, ଆଳୁ ବି କାଟି ଦେଇଛି, ଥୁଆ ହେଇଛି। ଏଠି ମସଲା ବି ସଜାଡ଼ି ଦେଇଛି, ମସଲା ବି ବଟା ହେଇ ରହିଯାଇଛି ମୋର। ତ ଏଠି ମୁଁ ପନିର ବି ଫ୍ରେଣ୍ଡ ଦେଖନ୍ତୁ, ମୁଁ କିଣିକି ରଖିଦେଇଥିଲି, ଏଇଆକୁ ଓଡ଼ିଶା ଆଣିଥିଲି। କ୍ୟାପ୍ସିକମ୍ କାଳେ ଖରାପ ହେଇଯିବ ବୋଲି ତାକୁ ପକେଇଦେଲି, କାଟିଥିଲା ନଷ୍ଟ ହେଇଯିବା ପାଇଁ ପକେଇଦେଲି। ଚିକେନ୍ ମସଲା, ଧନିଆ ଗୁଣ୍ଡ, ଗରମ ମସଲା। ଜିରା ଗୁଣ୍ଡ ପକେଇବି। ପବନଟା ଏଡ଼େ ଜୋର ହେଉଛି ଯେ ଗ୍ୟାସଟା ପୁରା ନିଭିଲା ନିଭିଲା ଭଳିଆ ରହୁଛି। କେତେ ସୁନ୍ଦର ଲାଗୁଛି ଦେଖିଲା ନା? ଭଲ କଷି ହେଇ। ତ ପାଣି ଫାଣି ଦେଇଦେଲି, ଯାଉଛି ପୁଣି ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଫୁଟିବ, ଫୁଟିଲା ପରେ ଆମେ ତାକୁ ଛାଡ଼ିଦେବା ପନିରକୁ। ତ ଚାଲ, ତା ଆଳୁ ଫାଳୁ ବି ସିଝିଗଲାଣି, ତ ପକେଇଦେବା। ପୁରା ରେଡ଼ି ହେଇଗଲା। ମୁଁ ଧନିଆ ପତ୍ର ପକେଇ ଦେଉଛି, ସବୁ କାଟିକି ଦେଇଥିଲି। ଛେନା ଆଳୁ ତରକାରୀ ରେଡ଼ି।
ଆପଣମାନେ ସବୁବେଳେ ଯେଉଁ କମେଣ୍ଟରେ କହୁଛନ୍ତି ଗୋଲୁଆ କିଏ, ଗୋଲୁଆ କିଏ, ଗୁଲୁ କିଏ, ସୋ ଏ ହେଲା ଗୁଲୁ, ଏ ହେଲା ତାଙ୍କ ଫାଦର ଯିଏ ଆମ ବଡ଼ ଭାଇ। ସୋ ଆପଣମାନେ ଦେଖିବା, ଆଉ ଇଏ ହେଲା, ଏଇଟା ହେଲା ବୁବୁ, ଏଇଟା ହେଉଛି ମୋ ଛୁଆ, ଏଇଟା ହେଉଛି ତାଙ୍କ ଛୁଆ, ଏଇଟା ହେଉଛି ମୋ ଛୁଆ। ଏଇଟା ଠିକ୍ ହେଉଛି? ହେ ପ୍ରଭୁ, ଦଶମୀ ଭସାଣିଟା ନ ହେଇକି ତା ଆର ଦିନ କାହିଁ ଏମିତି କରୁଛନ୍ତି ଠାକୁର? ହଁ? ହେଇ ଆମର ସବୁ ପ୍ରତିବର୍ଷ ଠିକ୍ ଠାକ୍ ହେଲା। ଗୋଲୁଆ, ଗୋଲୁଆ ଠିକ୍ ନା ନାଇଁ?
ଓ।
ହଁ? ନାଇଁ ଗୋଲୁଆ, ଏ ଗୋଲୁଆ, ମୁଁ କ'ଣ କହୁଛି ତୁ ବୁଝିବାକୁ ଚେଷ୍ଟା କର। ଆରେ ଆରେ ଆରେ, ନା ନା ନା, ମୁଁ କିଛି କହୁନାହିଁ। ହଉ ହଉ ହଉ।
ଆରେ ନାଇଁ, ସେ ବସିଲାଠୁ କାମ କରୁଛୁ ମତେ।
ନା ନା।
ବୁଲାଅ।
ଆମର ଯୋଉ ଦଶହରା ହଉନ, ଓଲ ବାବା, ଓଲ, ଏଇ ଯୋଉ ଦଶହରା କାହିଁକି ବର୍ଷା ହଉଛି? ତମେ କ'ଣ ଏ ଆଡ଼େ ହେଇ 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 ହେଇ, କାହିଁକି ଦଶହରାରେ ବର୍ଷା ହଉଛି ଆମକୁ ଟିକେ କୁହ।
ଆମେ ଜାଣିପାରିବୁନୁ।
କାହିଁକି ହଉଛି, କ'ଣ ପାଇଁ ହଉଛି? ହଉ ଛାଡ଼, ତାହେଲେ ଟିକେ କ'ଣ ଆମର ହେଇଛି ଆଜି ଦେଖିବା। ବେସନ ଛଣା ବେସନ ତରକାରୀ। ମେଢ଼ ଯାଉଛି, ମେଢ଼ ଯାଉଛି, ମେଢ଼ ଯାଉଛି, ମେଢ଼ ଯାଉଛି। ବା, ଖାଲି କ'ଣ ହେଇଗଲାଣି କି ଖାଲି?
ଖାଇସାରିଲିଣି ମୁଁ।
ହଁ।
ତା ସାଇଲ ମାମାକୁ ଦେଲି। ମୁଁ ଟିକେ ଖାଇଲି, ସାଇଲ ଟିକେ ଖାଇଲା। ନାଇଁ, ମୁଁ ଖାଇଲି, ସରି, ମୋ ପୁଅ ଟିକେ ଖାଇଲା।
ହୁଁ ହୁଁ
ମୁଁ ଟିକେ
ସୋ ଫ୍ରେଣ୍ଡ, ଇଏ ପନିର, ଏଇଟା କ'ଣ ପନିର?
ଛଣା ପନିର, ହଁ।
ଇଏ ପନିର ଦେଖନ୍ତୁ ହେଲା, ଇଏ ପନିର ଆମେ କାଲି ଆସିଲା ବେଳେ କିଣିକି ଆଣିଥିଲୁ। ଇଏ ଟୋଟାଲେ ଆକୁ କେମିତି କ'ଣ ଛାଣନ୍ତି ମୁଁ ସେଇ ଆଇଡ଼ିଆଟା ଜାଣିପାରୁନାହିଁ।
ଗୋଲ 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 କରି ତେଲ ଗୋଲ ଗୋଲ।
ହଁ। ହ୍ୟାଲୋ ନା, ବଢ଼ିଆ, ଆଜି ତ ଗିଳି ଦେଇଛୁ। ଆଜି ଖାଇବା ପିଇବା ଆମର ଆଗ ପଛ ହେଇଯାଇଛି ଫ୍ରେଣ୍ଡ।
ମୁଁ ଖାଇନି।
ଆଉ ଲୁଣ ପକା ଏକବାର ଅଲଣା କରିକି ରଖିଛୁ।
କାଇଁ, ଆମେ ତ ଖାଇଲେ, ଆମକୁ ଲୁଣ ଲାଗୁନି।
ଏ ରହିଲା ଆମର ଡାଲି। ବେଶ, ଥାଉ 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 ଥାଉ, ସେତିକି ଥାଉ। ବର୍ଷା ମାନେ ମୁଣ୍ଡ ଖରାପ ବର୍ଷା।
ମାନେ କାଲି ତ ଭାତ ଯୋଉ ନ ଖାଇଲା ବେଳକୁ ଦେହ କଣ ହେଇଗଲା। ଖାଇଲା ପରେ ଯେମିତି ଲାଗୁଛି ମୋ ଜୀବନଟା ପଶିଲା କି।
ହଁ, ଆଉ ସକାଳେ ଯୋଉ ପୁରୀ ସିଙ୍ଗଡ଼ା ସବୁ ଗିଳିଥିଲୁ ସେଇଟା ପଚିଲା।
ଯେତେ ଜନ୍ମ ଖାଇଲେ ଭାତ ଟିକେ ନହେଲେ ନାହିଁ।
ଆଉ କ'ଣ ହବ, ତୋ ସଜପଟା ଏଇଠି ପାଣିରେ ପାଣିରେ ଭିଜିଯିବ। ପାଗ ହେଲା ବୋଧେ।
ଫିଟିଲା, ଫିଟିଲା। ଫିଟିଲା ପାଗ।
ଫିଟିଲା।
ସକାଳୁ ବର୍ଷା ପାଗ।
ଫିଟିଲା, ପାଗ ଫିଟିଲା।
ହଁ, ଟିକେ କାଇଁ ଥବି ଥାବି ବର୍ଷା ଫର୍ଷା ହଉନି।
ଠିକ୍। ଆଉ ଲୁକିଂ your ଗଜେସ୍।
ଧନ୍ୟବାଦ।
ହେଁ।
ଧନ୍ୟବାଦ।
ସେଇ ଖୁସିରେ ମୁଁ ତମକୁ ଟିକେ ନାକୁ ଏଇଟା ପାପା ଦେଇକି ଦେଲିନି। ଗଜେସ୍ your ଖାଇବା, your ଥୋଡ଼ି ନାକ, your eyebrow, your hair, your କାନ ଝୁମକା ହେଲା, ଇୟର ଖାଇବା ପାକସ୍ଥଳୀ ସବୁ ତମର gorgeous. You understand?
No, you better understand.
Oh, you know, you better understand. Yes. What are ପାଗ?
ସୁପର ପାଗ? ନୋ ସୁପର ପାଗ, this is rain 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 ପାଗ।
ନୋ।
ୱାଇ?
ୟେସ୍।
ଓ ୱାଇସ୍।
ୱାଓ ୱାଓ ବୋଲି ପାଗ।
ୱାଇ ବୋଲି ପାଗ ପାଗରେ।
ତ ଫ୍ରେଣ୍ଡ, ଅବିକା ବାଜିଛି 5ଟା। 5ଟା ବାଜୁ ବାଜୁ କେତେ ଜୋର ଅନ୍ଧାର କରିଦେଲାଣି, କାହିଁକିନା ବର୍ଷା ପାଗ କରିଛି। ଯେହେତୁ ଅନ୍ଧାର ହେଇଛି, ଆମେ ଯିବୁ ବୋଲି ମାର୍କେଟ ଭାବିଲେ ବାହାର ଯାଇ ହେଉନି। ତ ଇଏ ବସିକି ଏଠି ରଙ୍ଗ କରୁଛନ୍ତି, ଆଉ କିଛିଟା ପେଣ୍ଟର ଦେବାର ଥିଲା ତ କରୁଛନ୍ତି। ଆଉ ଗଲୁ ତା ମାମା ପାଖରେ ସେଠି ବସି ୟେ ହେଉଛି। ସେଠି ବଇଛି ମୋ ପୁଅ, ସେଠି ଗୋଲୁ ବଇଛି। ସେଇଠି ବସ୍ତା, ବର୍ଷା ହେଲାଣି, ଉଡ଼େଇ ନେବ ପବନ। ସେଠି ବସିଛୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛୁ ବୈଦ୍ୟନାଥ ଠାକୁରଙ୍କ ପାଖରେ ଟିକେ ଦର୍ଶନ କରିବୁ, ଦର୍ଶନ କରିକି ଟିକେ ବୁଲାବୁଲି କରି ଆସିବୁ। ତ ଚାଲ ଯିବା। ବର୍ଷା ପାଗ ତ କ'ଣ କେମିତି ଅଛି, ଲୋକ ଯାଇ ଯେମିତି ବୁଲାବୁଲି କରିଦେଉଛନ୍ତି। ତ କବିତା କହିଲା, ନାଇଁ ମୁଁ ବୁଲାବୁଲି ପରେ କରିବି, ଟିକେ ବୈଦ୍ୟନାଥ ଆଜି ସୋମବାର, ଟିକେ ବୈଦ୍ୟନାଥ ଠାକୁରଙ୍କ ପାଖକୁ ଯିବ ସିଏ। ଚାଲ। ଫିତାଟାକୁ ଗୋଡ଼ ପଟେ ଲଗେଇଲୁ ଫିତାଟାକୁ। ହଁ, ବୁଲେଇ ଦିଅ। ହଁ। ଚଉରା ବି ଆମର ଶୁଖିଲାଣି, ଆକୁ ବି ରଙ୍ଗ ଦେବି।
ମାନେ ଆମେ ଆସିଲୁଣି, କୋଉ ପଟେ ଯିବୁ ବୋଲି ବାଟ ପାଉନୁ। ଫ୍ରେଣ୍ଡ, ଏଇଟା ହେଉଛି ଚୌଧୁରୀ ବଜାର ସୁନା ମେଢ଼। ହଁ, ତ ଫ୍ରେଣ୍ଡ, ଏଇଟା ହେଉଛି, ହଁ, ଜୁମ୍ କରୁଛି, ଜୁମ୍ କରୁଛି। ଚାଲୁନ। ତ ଫ୍ରେଣ୍ଡ, ମାନେ ସୁନା ମେଢ଼ ଦେଖିବା ପାଇଁ ପ୍ରବଳ ଭିଡ଼ ହେଇଛି, ଗାଡ଼ି ଘୋଡ଼ା ବି ଯାଇ ହେଉନି। କେତେବେଳୁ ଆମେ ଭିଡ଼ ରହି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ମୁଁ ତ ବାହାରେ ବଇଛି। ବୈଦ୍ୟନାଥ ଠାକୁରଙ୍କ ପାଖକୁ ବର୍ତ୍ତମାନ ଆମେ ପଳେଇ ଆଇଛୁ। ମା ପୁଅ ଏକା ଭିତରକୁ ଯାଇଛନ୍ତି। ଆଉ ଭାଇ କୁହ ନାହିଁ, ଯେଉଁ ଭଳିଆ ଭିଡ଼, ମାନେ ଗୋଡ଼ ଜଙ୍ଘ କ'ଣ ହେଇଗଲାଣି ଖାଲି ଏଇ ଜାଗା ପହଞ୍ଚିବା ପାଇଁ ବୈଦ୍ୟନାଥଙ୍କ ଠାକୁରଙ୍କ ପାଖରେ। ଆମର ଏଇ ମଙ୍ଗଳବାଗରେ ସେ ଠାକୁର ଅଛନ୍ତି। ସୋ ଫ୍ରେଣ୍ଡ, ଚାଲ, ମା ପୁଅ ତ ଆସିଲେ। ହେଇଗଲା ବାବାଙ୍କ ଦର୍ଶନ। ହଁ, ପୁଅ ଟିକେ ମୁଣ୍ଡିଆ ମାଇଲ ତ? କେମିତି ମାଇଲ? ଭଲ ଭଲ, ଆଇଲ ଆଇଲ ଆଇଲ।
ହଉଛି ଭିଡ଼ିଓ ଜାଣିଲ।
ହଁ।
ଫଟୋ ଫଟୋ ଉଠଉଛନ୍ତି।
ଆଉ ତମେ ଉଠେଇକି ଆଇଲ ନାହିଁ, ଟିକେ ପଳେଇ ଆଇଲ।
ତମେ ଯାଅ ଟିକେ ମୁଣ୍ଡିଆ ମାରି ପଳେଇ ଆସ।
ଲାଜ କୁରିଟା ଟିକେ ନା, ଲାଜ କୁରିଟା ନା ନାଇଁ।
ତମେ ଟିକେ ଯାଉନ, ମୁଣ୍ଡିଆ ମାରି ପଳେଇ ଆସିବ।
ଯିବି।
ଯା, ଯା।
ବାବାଙ୍କର ଟିକେ ପ୍ରସାଦ ମିଳିଗଲା, ପିଇ ଦଉଛି। ଚାଲ, ଠାକୁରଙ୍କ ଦର୍ଶନ ହେଇଗଲା ବଢ଼ିଆ ବାଗରେ। ସୋମବାର ପାଇଁ ଠାକୁରଙ୍କ ଦର୍ଶନ ବି ହେଇଗଲା। ସେ ମା ପୁଅ ଦର୍ଶନ କଲେ, ତାପରେ ମୁଁ ବି ଦର୍ଶନ କଲି। ବଢ଼ିଆ ବାଗରେ ଦର୍ଶନ ହେଇଗଲା। ତ ଏବେ ଯିବା। ଭିଡ଼ କିନ୍ତୁ ବବାଲ ରହୁଛି କଟକରେ। ତମେ ସେ ଇଏ ପାଣି ପିଇଲ, ପାଦୁକ ପାଣି? ହେଁ, ପିଇଲ ଠାକୁରଙ୍କର? ତମେ ପିଇଲ?
ପିଇଲାନି, ଚାଖିଦେଲା ଖାଲି ବେଲପତ୍ର।
ତମକୁ ମୋତେ ଯାହା ଲାଗୁଛି ନିଦ ବୋଧେ ଜୋରେ।
ହଁ, ନିଦ ତ ଜୋର।
ଠିକ୍ ଗାଡ଼ିରେ ବସିଲେ ଶୋଇବ। ଠିକ୍ ଠିକ୍, ତାହେଲେ ଯିବା କୁହ। ରାଇଟ୍ ରାଇଟ୍, ଗଲୁକୁ ନା ଆଉ କୁଆଡ଼େ ଯିବ? ଗଲୁକୁ ରାଇଟ୍। ଆଉ କ'ଣ ଖାଇବ କି? ଇଚ୍ଛା ହେଉଛି ତମକୁ? ତମକୁ?
ଆସ ଆସ, ଡେରି କରନା, ଚାଲ ଚାଲ।
ତ ଯିବା ଚାଲ। ଫ୍ରେଣ୍ଡ, ଦେଖନ୍ତୁ, ବାଟ ବାଟ ତ ଭିଡ଼ ପ୍ରବଳ ରହିଛି। ତ ବର୍ତ୍ତମାନ ଆମେ ଶୁଦ୍ଧ ବାଟ ଦେଇ କେମିତି ଆଗେ ବାହାରି ଯିବା ଘରକୁ, ହେଲା? ଚାଲ।
ଫ୍ରେଣ୍ଡ, ଆମେ ନଈକୂଳ ପଟ ଦେଇକିନା ଆସିଥିଲୁ। ବିଡ଼ାନାସୀ ପାଖରେ ମେଲୋଡ଼ି ହେଉଛି, ଆମେ ଟିକେ ଠିଆ ହେଇକି ଦେଖୁଛୁ। ତ ବୁବା ରୋଡ଼ ଟିକେ ଦେଖି ଦେଇକି ଯିବା, କାହିଁକିନା ଏତେ ଭିଡ଼ରେ ଗାଡ଼ି ପୁରୀ ପୁରୀ ଅଣ୍ଟା ପିଠି ଦରଜ ହେଲାଣି। ତ ଆମେ ବିଡ଼ାନାସୀ ପାଖରେ ଠିଆ ହେଇଛୁ, ଘରକୁ ଧରି ଯିବୁ ବୋଲି। ତ ନଈକୂଳ ପାଖରେ ଠିଆ ହେଇକି ଦେଖି ଦେଇ ଆମେ ପଳେଇବୁ। ଏ ଗାଡ଼ି ଷ୍ଟାଣ୍ଡ ମାରିଲା ମାନେ ରହିବେ।
ଦେଖି ତ ଫ୍ରେଣ୍ଡ, ଆମେ ଟିକେ ନାକୁ ଦେଖିଲୁ, ତ ଆମେ ଯାଉଛୁ। ଚାଲନ୍ତୁ ଚାଲନ୍ତୁ ସାର୍। ଇଏ ବି ଚାନ୍ଦି ନା, ଇଏ ବି ଚାନ୍ଦି। ହଁ, ସେ ଇଏ ବିଡ଼ାନାସରେ ହେଇଥିଲେ ଆଉ ନା।
ନାଇଁ, ଏଇଠି ତୋର ସାଦା ମୋମୋ ଅଛି, ସାଦା।
ଆଉ ତମେ ଖାଇବନି କି? ଖାଇଦେଇକି ଆସିବ? ହଉ, ଆସ ଯା। ତ ଫ୍ରେଣ୍ଡ, ମୋର ଭେଜ୍ ମୋମୋ ଆସିଥିଲା। ତ ଭେଜ୍ ମୋମୋ ଆସିଥିଲା, ମୁଁ ଖାଇଦେଲି। ସେ ତାକୁ ସେଠି ଖାଉଛନ୍ତି, ମୋତେ ଦେଇଦେଇ ସେ ଗଲେ, କାହିଁକିନା ପୁଅ ଏଇଠି ମୋ ପାଖରେ ଅଛି। ତ କହିଲା ମୁଁ ସେଠି ଖାଇଦେଉ, ତୋର ଏଇଠି ଖାଇଦେ।
ରୋଟି ଟିକେ ହେଇଗଲା। ସୋ ଫ୍ରେଣ୍ଡ, ମୁଁ ତ ଆସିକି ଟିକେ ଗଡ଼ି ପଡ଼ିଥିଲି ଆଉ କବିତା ରୋଟି ଟିକେ କଲା। ୟାର ମା ପୁଅ ଦୁଇ ଜଣ ଖାଇସାରିଲେଣି। ମୁଁ ଟିକେ ଗଡ଼ି ପଡ଼ିଥିଲି, ରୋଟି ଭାତ କଲା। ଯାଉ ତାକୁ ଖାଏ, ଖାଇକି ଶୋଇବା। ଭାଇ, କଟକ ଭିତରେ ବିଶ୍ୱାସ କର, ମାନେ ଏତେ ବି ଅଭ୍ୟାସ ନୁହଁ ଯେ ଗୋଟେ ଗାଡ଼ିଟାକୁ ଧରିକି ଛିଡ଼ା ହେଇକି ତେଡେଇ ତେଡେଇ ଯାଉଥିବ। ମାନେ ଏତେ ଭିଡ଼, ମାନେ ଆକ୍ଚୁଆଲି ଯେଉଁ ଜାଗାରେ ମେଢ଼ ଲାଗିଛି, ବାଇକ୍ ଆଲାଉ କରିପାରିବ, ଲୋକ ଚାଲିକି ଯାଇପାରିବ। ଭାଇ, ଚୌଧୁରୀ ବଜାର ଭିତରେ ବିଶ୍ୱାସ କର, ଅଟୋ କାର ସହ ପୁରେଇକି ନେଇକି ଯାଉଛନ୍ତି। କୁଆଡ଼ୁ ଯିବ ସେଠି? ଲୋକ ଅଟୋ ସହ ଛିଡ଼ା ହେଇକି ଦେଖିବେ, ତମେ ଛିଡ଼ା ହେଇଥିବ। ତାମାନେ ସିଏ ଦେଖିକି ପୁଲିସ ବାଲା ତାଙ୍କୁ ପାସ୍ କରେଇବ, ଆମେ ଯିବୁ ସେଠି। ମୁଣ୍ଡ ଖରାପ। ଯାଇ ଯେମିତି ଯାଇ ବାବା ବୈଦ୍ୟନାଥଙ୍କ ପାଖରେ ଟିକେ ଦର୍ଶନ ଫର୍ଶନ ହେଲା, ସେଠି ପୂଜା ପାଠ କରିକି ଡାଇରେକ୍ଟ ଯେଉଁ ଆପଣଙ୍କର ନଈ କୂଳ ବାଲିଯାତ୍ରା ଯେଉଁ ରୋଡ଼, ସେଇ ରୋଡ଼ ପଟେ ଆମେ ବୁଲି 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 ବିଡ଼ାନାସୀ ଦେଇକି, ସତୀ ଚଉରା ଦେଇକି, ପୁଣି ଆମେ ନଈକୂଳ ପଟେ ଆସିକି ଏପଟେ ଆମେ ପହଞ୍ଚିଲୁ। ତାପରେ ତାକୁ ଖାଉଛି। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ। ଆଉ ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତେ ଭଲରେ ରୁହ। ହାପି ଦଶହରା। କାଲି ପୁଣି ଦଶମୀ, ଦଶମୀରେ ବି ଯିବା, ବୋବାଲ କରିବା, ଟିକେ ବୁଲାବୁଲି କରିବା, ଏନ୍ଜୟ। ଆଉ କାଲି ଦଶମୀ, ହଁ, କାଲି ଦଶମୀ। ଦଶମୀରେ ଟିକେ ବୁଲାବୁଲି ହେଇଯିବା। ଭସାଣି ଦିନ ପୁରା ସକାଳୁ ସକାଳୁ ଯିବା, କେତେ କ'ଣ ଭସାଣି, କେଉଁ ଠାକୁର କେଉଁ ଗଳିରେ ଆସୁଛନ୍ତି, ଏଟା ଏନ୍ଜୟ ଆମେ କରିବା। ତ ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। I love you ସମସ୍ତଙ୍କୁ, ଲଭ୍ you all, ସମସ୍ତଙ୍କୁ ଲଭ୍ you. ବହୁତ ଭଲ ଲାଗେ ତୁମ ସହ କମେଣ୍ଟରେ କଥାବାର୍ତ୍ତା ହେବା, ଥଟ୍ଟା ମଜା ମୋତେ ବହୁତ ଭଲ ଲାଗୁଛି। ଏତିକି ତ ଦରକାର, ଆଉ କ'ଣ ଦରକାର ଲାଇଫ୍ରେ? So bye bye, take care.